ଦର୍ଶକ ବନ୍ଧୁ, ଏ ସଂସାରରେ ଆପଣ ଯାହାକୁ ଯେତେ ବୁଝାଉଛନ୍ତି ନା କାହିଁକି ବୁଝାନ୍ତୁ, କିନ୍ତୁ ଗୋଟେ ମୂର୍ଖକୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରନ୍ତୁନି। ସେ ଯଦି ନ ବୁଝୁଛି ତାକୁ ବୁଝାନ୍ତୁନି, ସେ ଆପେ ଆପେ ବୁଝିଯିବ। ଆଉ ନ ବୁଝିବ, ତାର ମୂର୍ଖତା ସେ ସେଇଭଳି ଥିବ। କାରଣ ତା ପାଇଁ ସମୟ ନଷ୍ଟ କରିବା ଉଚିତ ନୁହେଁ। ଉଦାହରଣ, କୋଇଲାକୁ ଆପଣ ଯେତେ ସାବୁନ ଲଗେଇଲେ ବି, ଯେତେ ଧୋଇ ମାଜିଲେ ବି ସେ କେବେ ଧଳା ହେବନି। ସେ ଯାହାକୁ ଅଙ୍ଗାର ସତ ଧୌତେ ନ ମଲିନମ ନ ଜାୟତେ, ସେ ସେଇଭଳି ରହିବ। ସେଥିପାଇଁ ସୁନ୍ଦର ଭାବରେ ସନ୍ଥ କବୀର ଗୋଟିଏ କଥା କୁହନ୍ତି, ମୂରଖ କୋ ସମଝାବତେ ଜ୍ଞାନ ଗାଠି ନା ଯାଏ, କୋଇଲା ହୋଇ ନ ଉଜାରା ସौ ସାବନ ଲଗାଏ। କଥା ଦେଖନ୍ତୁ, ଯିଏ ମୂର୍ଖ ତାକୁ ତା ମୂର୍ଖାମିରେ ବୁଝିବାକୁ ତାକୁ ଛାଡ଼ି ଦିଅନ୍ତୁ, ତାକୁ ଚେଷ୍ଟା କରନ୍ତୁନି। ସେ ଆପେ ଆପେ ପରମାତ୍ମାଙ୍କର ଯେତେବେଳେ ଆଶୀର୍ବାଦ ଆସିଯିବ ତା ଉପରକୁ, ସେ ଆପେ ଆପେ ବୁଝିଯିବ। ଆଉ ସେ ଏମିତି ବୁଝିଯିବ, କାଳିଦାସଙ୍କ ଭଳି ସବୁଠୁ ବଡ଼ ମହାପଣ୍ଡିତ ହେଇଯିବ। ଆପଣ ତାକୁ ଚାହିଁବେ ଆମେ ପଣ୍ଡିତ କରିଦେବୁ, ତାହା ହେଇପାରିବନି। ଦିନ ଆସିବ, ସେଇ ଯାହାକୁ ଆପଣମାନେ ମୂର୍ଖ କହୁଥିଲେ ସିଏ ଦିନେ ମହାକବିରେ ପରିଣତ ହେଇପାରେ। କିନ୍ତୁ ଆପଣ ଯଦି ତାକୁ ଚେଷ୍ଟା କରିବେ, ହୁଏତ ତାହା କେବେ ସମ୍ଭବ ହୋଇନପାରେ। ବରଂ ନିଜକୁ ଆପଣ ନିଜେ ବଦଳାଇବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।